ଗାଁ ପରିମଳ କାମ ନିମ୍ନମାନର, ଗ୍ରାମରେ ବଢୁଛି ଅସନ୍ତୋଷ। ସରପଞ୍ଚ ଓ ଠିକାଦାରଙ୍କର ମଧୁ ଚନ୍ଦ୍ରିକା ଭାବ ବିରୋଧୀ ପାଇଁ ଗାଁ ପରିମଳ କାମ ନିମ୍ନମାନର। ଏଠି ସରପଞ୍ଚ ଗ୍ରାମମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରି ଗ୍ରାମ ସହିତ ପଞ୍ଚାୟତକୁ ଆଦର୍ଶ କରିବା ପରିବର୍ତ୍ତେ ଏଠି ଓଲଟା ଦେଖିବାକୁ ମିଳୁଛି। ଗ୍ରାମର ଉନ୍ନତିମୂଳକ କାମରେ ଠିକାଦାର ସହ କରୁଛି ମଧୁ ଚନ୍ଦ୍ରିକା ଭାବ। ତାହା ହେଉଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ୱାର୍ଡ ନମ୍ବର 3 ବଡ଼ଅତା ଗ୍ରାମର ଅଳିଆ ଆବର୍ଜନା ଏଣେତେଣେ ନ ପକାଇବା ପାଇଁ ଛକ ଛକ ସ୍ଥାନମାନଙ୍କରେ ଗୋଟିଏ ଆବର୍ଜନା କୁଣ୍ଡ ନିର୍ମାଣ କରାଯାଇଛି। ହେଲେ ଉକ୍ତ କାମଗୁଡ଼ିକ ନିମ୍ନମାନର କରିଥିବା ଯୋଗୁଁ ଗ୍ରାମର ୱାର୍ଡ ସଭ୍ୟା ଆରତୀ ମହିଳାଙ୍କ ସହ ଅନ୍ୟ ଗ୍ରାମବାସୀ ପ୍ରତିବାଦ କରିଥିବାରୁ ସେମାନଙ୍କୁ ସରପଞ୍ଚ ଅଶୋକ କୁମାର ଜେନା ନାଲି ଆଖି ଦେଖାଇବା ସହ କଟାକ୍ଷ ଭାଷା ପ୍ରୟୋଗ କରି କାମ ଠିକ୍ କରାଯାଉଛି କହି ଧମକ ଦେଇ କହିଥିଲେ, ଯାହା ଆମର କ'ଣ କରିବ। ତେଣୁ ସରପଞ୍ଚଙ୍କର ଦବଙ୍ଗଗିରି ପାଇଁ ଗାଁ ପରିମଳ କାମ ବାଟବଣା ହେବାକୁ ବସିଛି। ସେଥିପାଇଁ ଗ୍ରାମରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତିବାଦ କରିଥିବା ଲୋକମାନଙ୍କ ମଧ୍ୟରେ ଦୟାନିଧି ପ୍ରଧାନ, ବିସ୍ମୟ ମଳିକ, ଉପେନ୍ଦ୍ର ମହାଳିକ, ଶଶିକାନ୍ତ ପ୍ରଧାନ, ଅକ୍ଷୟ ମହାଳିକ, ହେମନ୍ତ ମହାଳିକ, ସୁଦାମ ପ୍ରଧାନ, ଗଜେନ୍ଦ୍ର ସଲ, ଗୌରାଙ୍ଗ ଜେନା, ମନୋରଞ୍ଜନ ସଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟଟିକୁ କିପରି ଠିକ୍ ଭାବରେ କରାଯିବ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି କରି ଆସିଛନ୍ତି।
ଆଜି ସକାଳେ ଆବର୍ଜନା କୁଣ୍ଡ ନିର୍ମାଣ ହେଉଥିଲା। ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଆବର୍ଜନା କୁଣ୍ଡ ମାଧ୍ୟମରେ ସାଙ୍କସନ୍ ହୋଇଥିଲେ ମଧ୍ୟ ଆମ ଗାଁରେ ଯେଉଁ ନିମ୍ନମାନର କାମ ହୋଇଛି, ତା ପାଇଁ ସ୍ଥାନୀୟ ଲୋକ ପ୍ରତିବାଦ କଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଏବଂ ସେଥିରେ ନିୟୋଜିତ ହୋଇଥିବା କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକା ହେତୁ ଆଜି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ଆମ ବଡ଼ଅତା, ଏ ହେଉଛି ଆମର ବଡ଼ଅତା ଗାଁ। ଏଠାରେ ନା ରାସ୍ତା, ନା ଘାଟ, ନା ପାଣି ସୁବିଧା, ଜଳସେଚନ ପାଣିର ସୁବିଧା, କୌଣସି ସୁବିଧା ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କାର ଆବର୍ଜନା କୁଣ୍ଡ କରିବା ପାଇଁ କିଛି ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଆଜି ନିର୍ମାଣାଧୀନ କାମ ବହୁତ ନିମ୍ନ ସ୍ତରରେ ହେଇଛି, ଯଦ୍ୱାରା ଆମେ ସ୍ଥାନୀୟ ଲୋକ ପ୍ରତିବାଦ କରିବାରୁ ସ୍ଥାନୀୟ ସରପଞ୍ଚ ଆସି ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇଛନ୍ତି। ଇଏ ହେଉଛି ଆମର ବଡ଼ଅତା ଗାଁ। ଏଯାବତ୍ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଆମ ଗାଁକୁ ଆସିଥିଲେ ମଧ୍ୟ ଆଶାନୁରୂପ କାର୍ଯ୍ୟ ହୋଇପାରିନାହିଁ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆବର୍ଜନା କୁଣ୍ଡ ଆମ ଗାଁରେ ଗୋଟିଏ ହେଲେ ନଥିଲେ ମଧ୍ୟ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଆସିଛି ଏବଂ ଆବର୍ଜନା କୁଣ୍ଡ ନିର୍ମାଣ ହେବା ପାଇଁ, କିନ୍ତୁ ଏଠିକାର ଯେଉଁ ସ୍ଥାନୀୟ ସରପଞ୍ଚ ଏବଂ କଣ୍ଟ୍ରାକ୍ଟରଙ୍କର ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ଏବଂ ଆଜି ଦେଖନ୍ତୁ, ଆଜି ଆପଣଙ୍କୁ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ଆପଣଙ୍କର ଯେଉଁ ନନ୍ଦ ଗୁଡ଼ିକ ଭାଙ୍ଗି ଯାଇଛି, ଯାହାଫଳରେ କାମ ଠିକ୍ ରୂପେ ହେଇପାରିନାହିଁ। ତେଣୁ ସ୍ଥାନୀୟ ଲୋକ ଆଜି ପ୍ରତିବାଦ କରିବାରୁ ଆଜି ସ୍ଥାନୀୟ ସରପଞ୍ଚ ଆସି ଏଠାରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନାଲି ଆଖି ଦେଖାଇବା ସହିତ ଧମକ ଚମକ ମଧ୍ୟ ଦେଇଛନ୍ତି। ତେଣୁ ଆମେ ଏହାର ଫଳସ୍ୱରୂପ ଆମେ ଏଠିକାର କାମ ସୁଫଳ ଭାବେ କେମିତି ହେଇପାରିବ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆମେ ମଧ୍ୟ ଏ ବିଷୟରେ ଅବଗତ କରାଇବୁ। ଆଜି ଆମ ବଡ଼ଅତା ଗାଁରେ ଆବର୍ଜନା କୁଣ୍ଡ ନିର୍ମାଣ ହେଉଥିଲା। ଏଯାବତ୍ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଆବର୍ଜନା କୁଣ୍ଡ ଆମ ଗାଁରେ ନଥିବା ସତ୍ତ୍ୱେ ଆଜି ନିର୍ମାଣ ହେଉଥିଲା। କିନ୍ତୁ ଯେଉଁ ନନ୍ଦ ଗୁଡ଼ିକ ବ୍ୟବହାର କରାଯାଉଥିଲା, ସେ ନନ୍ଦ ଗୁଡ଼ିକ ମଧ୍ୟରେ ଫାଟ ଥିବା ଯୋଗୁଁ ପରବର୍ତ୍ତୀ ସମୟରେ ଭୁଶୁଡ଼ି ଯିବା ଲକ୍ଷ୍ୟ କରି ସ୍ଥାନୀୟ ଲୋକ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଏହା ଦ୍ୱାରା ସରପଞ୍ଚ ଏବଂ କଣ୍ଟ୍ରାକ୍ଟରଙ୍କୁ ଯୋଗାଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ସେମାନଙ୍କର ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଲୋକମାନେ ଏହାର କୁଫଳ ଭୋଗିବାକୁ ପଡ଼ିଛି। ଏବଂ ସ୍ଥାନୀୟ ସରପଞ୍ଚ ଆସି ଏଠାରେ ପହଞ୍ଚିଲେ, କିନ୍ତୁ ସେ ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇଲେ ଏବଂ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଆମ ଗାଁକୁ ଆବର୍ଜନା କୁଣ୍ଡ ମାଧ୍ୟମରେ ଆସିଥିଲେ ମଧ୍ୟ ଏଯାବତ୍ କୌଣସି ସରକାରଙ୍କ ତରଫରୁ ଫଳ ଆଶାନୁରୂପ ଫଳପ୍ରଦ ହୋଇପାରିଲା ନାହିଁ।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।